ବର୍ତ୍ତମାନ ଯେଭଳି ଭାବେ ତଦନ୍ତ ଆଗେଇ ଚାଲିଛି, କିନ୍ତୁ ଯେତେବେଳେ କି ମୁଖ୍ୟମନ୍ତ୍ରୀ ଏଫବିଆଇ କଥା ବର୍ତ୍ତମାନ ଉଠେଇଛନ୍ତି, ତାପରେ ତଦନ୍ତର ଦିଗ କିଭଳି ଭାବେ ରହିବ ତାକୁ ନେଇ ଇଏ ବଡ଼ ଚର୍ଚ୍ଚା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଫବିଆଇ ଉପରେ ରହୁଛି ସମସ୍ତଙ୍କର ନଜର ଏବଂ କିଭଳି ଭାବେ ଇଏ ତଦନ୍ତ କରାଯିବ। ଏଫବିଆଇ ସଂସ୍ଥାକୁ ନେଇ ଯଦି ଆମେ କହିବା, ଫେଡେରାଲ ବ୍ୟୁରୋ ଇନଭେଷ୍ଟିଗେସନ, ଏବଂ ଯେଉଁ ଆମେ କହିବା ଗୋଟେ କେସ୍ ଯେତେବେଳେ କି ଆଗକୁ ଅଧିକ ସଙ୍ଗୀନ ହୋଇପଡ଼େ, ସେତେବେଳେ ଏଭଳି କିଛି ସଂସ୍ଥାର ମଧ୍ୟ ନିଆଯାଏ ତଦନ୍ତ। ଏବଂ କିଭଳି ଭାବେ ତଦନ୍ତର ଦିଗ ରହିବ, ଏଫବିଆଇ ସଂସ୍ଥା ଯେତେବେଳେ କି ହାତକୁ ନେଉଛି ଏଭଳି ଭାବେ ମାମଲା, ସେତେବେଳେ କିଭଳି ଭାବେ ରହିବ ତଦନ୍ତର ଦିଗ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ନବ ଦାସ ହତ୍ୟା ମାମଲା ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, ଆଉ ତଦନ୍ତ ପାଇଁ ଏଫବିଆଇର ସହାୟତା ମାଗିଛି କ୍ରାଇମବ୍ରାଞ୍ଚ। ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା, 4ଟା ଯାଏଁ ମୁଲତବୀ। ବିଧାନସଭାର ଚିତ୍ର ଆଜି ସକାଳୁ ଯେଭଳି ଭାବେ ରହିଥିଲା, ବାରମ୍ବାର ମୁଲତବୀ ହୋଇଥିଲା। ବିରୋଧୀମାନେ ପୋଡିୟମ ନିକଟକୁ ବାଚସ୍ପତିଙ୍କର ଆସି ଯାଇଥିଲେ ଏବଂ ଏହି ପ୍ରସଙ୍ଗକୁ ନେଇ ବା ଏହି ମାମଲାକୁ ନେଇ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାପରେ କି ପ୍ରଥମେ 11:30 ଯାଏଁ ଗୃହ ମୁଲତବୀ ରହିଥିଲା। ତାପରେ ଯେତେବେଳେ କି ଗୃହ ଆରମ୍ଭ ହୋଇଥିଲା, ସେତେବେଳେ ବି ମଧ୍ୟ ହଟ୍ଟଗୋଳ ଦେଖାଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖିଥିଲେ, କିନ୍ତୁ 4ଟା ଯାଏଁ ପୁଣି ଗୃହ ମୁଲତବୀ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏଫବିଆଇ କି ଯେତେବେଳେ ଇଏ ସହାୟତା ନିଆଯାଉଛି, କିଭଳି ଭାବେ ତଦନ୍ତର ଦିଗ ରହିବ, ଅନେକ କିଛି ମଧ୍ୟ ଟେଷ୍ଟ କରାଯାଇଛି ଗୋବିନ୍ଦର, ଏବଂ ଆଗକୁ କ'ଣ ସବୁ ତଦନ୍ତ ରହୁଛି, କିଭଳି ଭାବେ ଏ ଖୁଲାସା ହେଉଛି, ଏବଂ ଏବେ ଯାଏଁ ମଧ୍ୟ ଜଣାପଡ଼ିନାହିଁ କାହିଁକି ଏଭଳି ଭାବେ ଗୋଟେ ହତ୍ୟା କରିଛି ଗୋପାଳ, ମୋଟିଭ ତାର କ'ଣ ରହିଥିଲା। ତେଣୁ ଏଫବିଆଇର ଯେତେବେଳେ କି ସହାୟତା ନିଆଯାଉଛି, ଇଏ କେସ୍ ଆଗକୁ କିଭଳି ଭାବେ ରୂପ ନେଉଛି। ପୂର୍ବରୁ ଯଦି ଆମେ ଟିକେ କହିବା, ଅନେକ କିଛି ଟେଷ୍ଟ ମଧ୍ୟ କରାଯାଇଛି, ସେ ସବୁକୁ ନେଇ ଯଦି ଆଲୋଚନା କରିବା ତାହେଲେ ସେ ଟେଷ୍ଟ କଥା କହିବା, ଫରେନ୍ସିକ୍ ଟେଷ୍ଟ କଥା କୁହନ୍ତୁ, ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରୁଛି। ନବ ଦାସ ହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ମାମଲାର ତଦନ୍ତ ପାଇଁ ଏଫବିଆଇର ସହାୟତା ମାଗିଛୁ ବୋଲି ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଏଇଭଳି କିଛି ବିବୃତ୍ତି ରଖିଛନ୍ତି। ତଦନ୍ତ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ଲୋଡ଼ାଯାଇଛି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ତଦନ୍ତରେ କୌଣସି ଦିଗ ବି ଛଡ଼ାଯାଇନଥିବା ଗୃହରେ କହିଛନ୍ତି ଏଭଳି କିଛି ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତର ଆଚରଣ ସମ୍ପର୍କରେ ତର୍ଜମା ପାଇଁ ସହଯୋଗ ନିଆଯିବ। ଘଟଣାକୁ ନେଇ ଯେମିତି ରାଜନୀତି କରାଯାଉଛି ତାହା ଆଶ୍ଚର୍ଯ୍ୟ କରୁଛି ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଏଭଳି କିଛି ବିବୃତ୍ତି ନିଜର ରଖିଛନ୍ତି। ଏ ଘଟଣାରେ ପୁରା ପୋଲିସକୁ ବିଜେପି ଦୋଷାରୋପ କରୁଛି। ବିଲକୁଲ ଏଫବିଆଇର ସହାୟତା ନିଆଯିବ ଆଗକୁ ଏବଂ ଏହା ଉପରେ ମଧ୍ୟ ନଜର ରହିବ। ଏସବୁ ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ଷ୍ଟୁଡିଓରେ ଆସି ଉପସ୍ଥିତ ରହିଲେଣି। ଯୁଗଳ କିଶୋର ଦାସ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। ଇଏ ପୁରା ଯଦି ଆମେ ମାମଲାକୁ କଥା କହିବା, ଆଜି ବିଧାନସଭାରେ ଏହାକୁ ନେଇ ମଧ୍ୟ ଦେଖାଦେଇଛି, ହୁଲସ୍ଥୁଲ ହୋଇଛି ବିଧାନସଭା। ବିରୋଧୀ ଯେଭଳି ଭାବେ ଏହାକୁ ନେଇ ମଧ୍ୟ ଆଗେଇ ଆସୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତିରେ ଯାହା କହିଛନ୍ତି ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଫବିଆଇର ସହାୟତା ମଧ୍ୟ ନିଆଯିବ।
ଦେଖନ୍ତୁ, FBI ହେଉଛି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏଟା ହେଉଛି ଗୋଟେ ୟୁନାଇଟେଡ୍ ଷ୍ଟେଟ୍ସର ଗୋଟିଏ ପୋଲିସ ଡିପାର୍ଟମେଣ୍ଟ ବା ଇନଭେଷ୍ଟିଗେଟିଂ ଏଜେନ୍ସି। ଏଇଟା ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁ FBI, ତାର ସେ ବହୁତ ତାର way of investigation, procedure of investigation ବହୁତ ସୋଫିଷ୍ଟିକେଟେଡ୍, ଡାଇନାମିକ୍ ଆଣ୍ଡ ଇଫେକ୍ଟିଭ୍। ଆଉ ଏଟାର ମାନେ ୱାର୍ଲଡ ୱାଇଜ୍ ବିଶ୍ୱସ୍ତରୀୟ ଆର ଖ୍ୟାତି ଅଛି। ଯେମିତି ଆପଣଙ୍କର ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସର ଇନଭେଷ୍ଟିଗେସନରେ ଯେମିତି ଥିଲା ବା ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସର ଯେମିତି ଇଫେକ୍ଟିଭନେସ୍ ଥିଲା, ସେଇଭଳିଆ ଏଫବିଆଇର ଇନଭେଷ୍ଟିଗେସନ ଉପରେ ଆକୁ ଇଏ ଅଦ୍ୱିତୀୟ, ସାରା ବିଶ୍ୱରେ ଅଦ୍ୱିତୀୟ। ଏବଂ ପର୍ଟିକୁଲାରଲି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଇଟା ଯେଉଁ ଦିଆହେଇଛି, ସେମାନେ ଯେଉଁ FBI ହେଉଛନ୍ତି, they are expert in human behaviour. Human behaviour ଉପରେ ତାଙ୍କର ଯେଉଁ ଇଏ କରାଯାଉଛି, ଆଉ ଗୋଟେ ଆକ୍ୟୁଜର ମାନସିକତାକୁ ଷ୍ଟଡି କରିବା ଏବଂ ଷ୍ଟଡି କରିକି ସେଥିରୁ କିଛି ନିର୍ଯାସ ବାହାର କରିବାରେ ଏମାନେ ହେଉଛନ୍ତି ୟାଙ୍କର ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଏମାନେ ୟୁଜ୍ କରିପାରିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେହେତୁ ମୁଦାଲା ଯିଏ ଆପଣଙ୍କର ଗୋପାଳ ଦାସ ରହିଲେ, ଏ ଯାବତ ଇନଭେଷ୍ଟିଗେସନ୍ ପ୍ରୋସିଜିଅରରେ ଯାହା ପ୍ରୋସିଜିଅରାଲ କରାଯାଇଛି, ଆପଣଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କଥା କୁହାଯାଉ ବା ଆପଣଙ୍କର ସ୍ପଟରୁ ଇନକ୍ରିମିନେଟିଂ ଆର୍ଟିକଲ ସିଜର କଥା କୁହାଯାଉ, ସାକ୍ଷୀମାନଙ୍କୁ ବିଚାରଣା କରିବା କଥା କୁହାଯାଉ ଏବଂ ମୁଦାଲାକୁ ଆପଣଙ୍କର ରିମାଣ୍ଡରେ ଆଣି ତାକୁ ପଚରାଉଚରା କରିବାର କଥା କୁହାଯାଉ, ଏ ଯାବତ ଯାହା କୁହାଯାଇଛି, ଯାହା କରାଯାଇଛି, ଯାହା ଆମେ ଦେଖିବା ପାଇଁ ପାଉଛୁ, ଯାହା ଶୁଣିବା ପାଇଁ ପାଉଛୁ ଏବଂ ଗଣମାଧ୍ୟମ ମାନଙ୍କରେ ଯାହା ପ୍ରକାଶିତ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ହୃଦବୋଧ ହେଉଛି ଯେ ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନର ଯେଉଁ ପ୍ରୋସିଜିଅର କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ପର୍ଟିକୁଲାରଲି ଆପଣଙ୍କର ଯେଉଁଟା ଆପଣଙ୍କର ଦିଲ୍ଲୀରେ ଏବଂ ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ ହେଲା, ସେଇଟା ସବୁଠାରୁ ଆଡ଼ଭାନ୍ସ ଟେକ୍ନୋଲୋଜି ସେଠି ୟୁଜ୍ କରାଯାଏ କଣ୍ଟ୍ରିର। ଇଏ ଗୋଟେ ଦିଗ ଗଲା। ଦ୍ୱିତୀୟ ଦିଗଟି ଆସିଲା ଯେ ଆପଣଙ୍କର ମୁଁ ଗୋଟେ କଥା ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର 84 CR IPCରେ ଅଛି ଯେ nothing is an offence which is done by a man who at the time of committing the crime is unaware of the consequence of the result. ତା ମାନେ ଯଦି ଜଣେ ଲୋକ ମାନସିକ ଭାରସାମ୍ୟ ନଥାଏ, ଯେ ମାନସିକ ବିକୃତି ତାର ଥାଏ, ତାହେଲେ ଯଦି ସେ କୌଣସି ଗୋଟେ ଅଫେନ୍ସ କରିବସେ, ତାହେଲେ ସେଇଟା ଅଫେନ୍ସ ହେବ ନାହିଁ। ଯେହେତୁ ଏ ପର୍ଯ୍ୟନ୍ତ ବହୁତ ପ୍ରଶ୍ନ ଉଠୁଛି, ପ୍ରଶ୍ନବାଚୀ ଉଠୁଛି ଯେ ସେ ଜଣେ ବିକୃତ ମସ୍ତିଷ୍କ ଥିଲେ ମୁଦାଲା ଗୋପାଳ ଦାସ, ତେଣୁକରି ତାଙ୍କୁ ଫର୍ଦର ସ୍କ୍ରିନ୍ କରିବା ପାଇଁ, ସେଇ ଆସ୍ପେକ୍ଟଟାକୁ ଫର୍ଦର ଭେରିଫାଏ କରିବା ପାଇଁ, ଯେହେତୁ ଏମାନେ ହେଉଛି expertise in human behaviour, psychological behaviour, ତେଣୁକରି ଏଟା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନିଆହେଇଛି ସେ ହ୍ୟୁମ୍ୟାନ୍ ବିହେଭିୟରକୁ ତାକୁ ଷ୍ଟଡି କରିବା ପାଇଁ ଏବଂ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିଲା at the time of committing, ସେଇଟା committing of the crime or committing of the murder, ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଦିଆଯାଇଛି, ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆଉ ଗୋଟେ କଥା ମୁଁ ସୂଚାଇ ଦେବା ପାଇଁ ଚାହୁଁଛି, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନେବା ପାଇଁ ହେଲେ ଯେ କନସର୍ନ ଷ୍ଟେଟ୍ ଯିଏ ଥିବ ସେ ସେଣ୍ଟରକୁ ଲେଖିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୁଭ୍ କରିବ for to the concern authority. ତ ଏହା ଏଇଭଳିଆ ଇନଭେଷ୍ଟିଗେସନ୍ ବୋଧ ହୁଏ ଆମେ ସବୁ ଜାଣିବା ଭିତରେ ସେଭଳି କିଛି ବିରଳ ଦୃଷ୍ଟାନ୍ତ ଯେଉଁଥିରେ କି ଆମେ ଇଣ୍ଟରନ୍ୟାସନାଲ
ବିଲକୁଲ ସେ ଦିଗକୁ ନେଇ ସାର୍ ଆମେ ଆଲୋଚନା କରିବା ଆଗକୁ। ଆମ ସହିତ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଯୋଡ଼ି ଗଲେଣି, ଆମେ ପ୍ରଶାନ୍ତଙ୍କ ନିକଟକୁ ମଧ୍ୟ ଯିବା। ପ୍ରଶାନ୍ତ, ଆଜି ବିଧାନସଭାର ଦୃଶ୍ୟକୁ ନେଇ ମଧ୍ୟ ସମସ୍ତେ ଜାଣିଛନ୍ତି କିଭଳି ରହିଥିଲା, ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଛି, ଗୃହ ବାରମ୍ବାର ମୁଲତବୀ ମଧ୍ୟ ହୋଇଛି। ତାପରେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ କିନ୍ତୁ ବିବୃତି ନିଜର ମଧ୍ୟ ରଖିଛନ୍ତି, କ'ଣ ସବୁ ବିବୃତି ରଖିଛନ୍ତି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇକି ଗତକାଲି ଯେଭଳି ରାଜ୍ୟପାଳଙ୍କର ଅଭିଭାଷଣ ସମୟରୁ ବିରୋଧୀ କଡ଼ା ଆଭିମୁଖ୍ୟ ରଖିଥିଲେ, ଆଜି ଦ୍ୱିତୀୟ ଦିନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ପକ୍ଷରୁ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରତି ଜବାବ ସ୍ୱରୂପ କେନ୍ଦ୍ର ଅବହେଳା କଥା କୁହାଯାଇଥିଲା, କୃଷକଙ୍କ କଥା କୁହାଯାଇଥିଲା, ଗରିବ ମାରଣ ନୀତି କଥା କେନ୍ଦ୍ରର କୁହାଯାଇଥିଲା। ଅର୍ଥାତ୍ ଉଭୟଙ୍କ ଭିତରେ ମୁହାଁମୁହିଁ ସ୍ଥିତି ହେଇଥିଲା, ଗୃହ ମୁଲତବୀ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଶୂନ୍ୟକାଳରେ ମଧ୍ୟ ସମାନ ସ୍ଥିତି ହେଲା। କିନ୍ତୁ ବିରୋଧୀ ହଠାତ୍ ଏକଥା ବୋଧହୁଏ ଭାବିନଥିବେ ଯେ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିବେ ଏବଂ ଗୃହରେ ପୁରା ଘଟଣାର ବିବୃତ୍ତି ରଖିବେ, ତଦନ୍ତର ଦିଗ କୁଆଡ଼େ ଯାଇଛି ସେ କଥା କହିବେ, ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ କଥା କହିବେ। ତା ସହିତ ବିରୋଧୀଙ୍କର ଯେଉଁ ଆଚରଣ ରହିଛି ପୁରା ଏଇ ଘଟଣା ଉପରେ, ତା ଉପରେ ଏତେ କଡ଼ା ଟିପ୍ପଣୀ ଦେବେ ଗୃହରେ, ଏକଥା ବୋଧହୁଏ ବିରୋଧୀ ଆକଳନ କରିନଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ବିବୃତ୍ତି ରଖିବା ଆରମ୍ଭ କରିଥିଲେ। ଆପଣ ବିବୃତ୍ତିରୁ ଦେଖୁଥିବେ ପୁରା ଘଟଣାକ୍ରମ ନବ ଦାସଙ୍କ ହତ୍ୟାକାଣ୍ଡଠୁ ଆରମ୍ଭ କରି ତଦନ୍ତର ଦିଗ କିଭଳି ଭାବରେ ଗୋପାଳକୁ ଗିରଫ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ ବିଭିନ୍ନ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କିଭଳି କରାଯାଇଛି, ସରକାର କିଭଳି ଲେଖିଛନ୍ତି ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ଏବଂ ବିପି ଦାସ ଯେଉଁ ରହିଛନ୍ତି ତାଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ଯେଉଁ କରାଯାଇଛି ତଦାରଖ କରିବେ ସେ କେସ୍ର, ସେ କଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଏ ସମ୍ପର୍କରେ କେନ୍ଦ୍ରର ମଧ୍ୟ ସହାୟତା ନିଆଯାଇଛି, କିଭଳି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିପାରିବ, ଦରକାର ହେଲେ ଆମେରିକା ପର୍ଯ୍ୟନ୍ତ ଯାଇକି ପହଞ୍ଚି ହେବ, ସେଠି ଆନାଲିସିସ୍ କରାଯାଇପାରିବ, ତାର ମାନସିକ ସ୍ଥିତି ଆନାଲିସିସ୍ କରାଯାଇପାରିବ। ଏସବୁ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁରା ବିସ୍ତୃତ ବିବରଣୀ ଗୃହରେ ରଖିଛନ୍ତି, ସଦସ୍ୟଙ୍କ ଆଗରେ ରଖିଛନ୍ତି। ତା ସହିତ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ରହିଥିଲା, ସେ ବିବୃତ୍ତିରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ବିରୋଧୀଙ୍କ ପ୍ରତି। ସିଧାସଳଖ କହିଛନ୍ତି ଯେ ଏଇ ଯେଉଁ ଘଟଣା ଘଟିଛି ପୋଲିସ ଏଇ ଘଟଣା ଘଟେଇଛି, ଜଣେ ପୋଲିସ ପାଇଁ ପୁରା ପୋଲିସ ସମୁଦାୟକୁ କୁହାଯାଇପାରିବ ନାହିଁ ଖରାପ, କାରଣ ସେମାନଙ୍କ କାମକୁ ଖରାପ କୁହାଯାଇପାରିବ ନାହିଁ, ତାଙ୍କୁ ସମାଲୋଚନା କରାଯାଇପାରିବ ନାହିଁ।
ହୁଁ ହୁଁ
ପୂର୍ବରୁ ସେନାରେ କୁହନ୍ତୁ, ଅନ୍ୟ ଯେଉଁ ଇଏ ରହିଛି ସେଥିରେ ମଧ୍ୟ ଏଭଳି ହେଇଛି ଏବଂ ସେଥିପାଇଁ ପୁରା ସେନା ବଳକୁ ବା ଯେଉଁ ସୁରକ୍ଷା ବଳକୁ ମଧ୍ୟ ବଦନାମ କରାଯାଏ ନାହିଁ ବା ଏମିତି କରିବା ଗ୍ରହଣୀୟ ନୁହେଁ। ଏବଂ ବିରୋଧୀ ୟାକୁ ନେଇକି ଯେଭଳି ରାଜନୀତି କରୁଛନ୍ତି ତାକୁ ମଧ୍ୟ କଡ଼ା ସମାଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି, ସିଧାସଳଖ ଶୁଣାଇଛନ୍ତି।
ହୁଁ
ସରକାର ସବୁ ପ୍ରକାର ତଦନ୍ତ କରୁଛନ୍ତି ଏବଂ ଏହି ତଦନ୍ତ ଠିକ୍ ଦିଗରେ ଯାଉଛି, ଭରସା ରଖିବାକୁ କୁହାଯାଇଛି।
ହୁଁ
ନ୍ୟାୟିକ ତଦାରଖ ଦ୍ୱାରା ମଧ୍ୟ ତଦନ୍ତ କରାଯାଉଛି। ତେଣୁ ବିରୋଧୀ ଆକୁ ନେଇକି ଅଯଥା ରାଜନୀତି ନ କରନ୍ତୁ। କିଭଳି ଭାବରେ ତଦନ୍ତର ଅଗ୍ରଗତି ହେଇଛି ସେ ସମ୍ପର୍କରେ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି। ଏବଂ ଗଣତନ୍ତ୍ରରେ ଯେଉଁ ରହିଛି ରାଜ୍ୟ ଶାସନ ବ୍ୟବସ୍ଥା ଯେଉଁ ରହିଛି ତାକୁ ପୋଲିସର ଯେଉଁ ଭୂମିକା ରହିଛି ତାକୁ କିଭଳି ନିନ୍ଦିତ ନ କରିବା ପାଇଁ ମଧ୍ୟ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
ହୁଁ ହୁଁ
ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିବୃତ୍ତି ପରେ ଗୃହ କିଭଳି ଭାବରେ ଚାଲିବ ଆଗକୁ, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ବିରୋଧୀ ଦାବି କରୁଥିଲେ ସରକାର ଆ ଉପରେ ତାଙ୍କର ବିବୃତ୍ତି ରଖନ୍ତୁ, ସରକାର ପ୍ରତିକ୍ରିୟା ରଖନ୍ତୁ, ଗୃହକୁ ଜଣାନ୍ତୁ ତଦନ୍ତ କିଭଳି ଭାବରେ ହେଇଛି, ଆଇନ ଶୃଙ୍ଖଳା ସ୍ଥିତି କ'ଣ ରହିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯିବା ପରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି।
ନିହାତି। ଓକେ। ହୁଁ
ଏବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ବିବୃତ୍ତି ରଖିସାରିଲେ ତାପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି।
ହୁଁ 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 ବିଲକୁଲ ପ୍ରଶାନ୍ତ, ଆମେ ଫେରିବା ସେ ଦିଗରେ ମଧ୍ୟ ଆଲୋଚନା କରିବା। ବିବୃତ୍ତି ରଖିବା ପରେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ଏଫବିଆଇ ମଧ୍ୟ ସହାୟତା ନିଆଯିବ, ତାପରେ କ'ଣ କହୁଛନ୍ତି ମଧ୍ୟ ବିରୋଧୀ, ତାକୁ ନେଇ ଆଲୋଚନା କରିବା।
କାରଣ ବାଚସ୍ପତି ଆପଣ ଜାଣିଛନ୍ତି ବୈଠକ ଡାକିଥିଲେ।
ଆପଣ ଉପସ୍ଥିତ ରହିଥାନ୍ତୁ ପ୍ରଶାନ୍ତ, ଆମ ସହିତ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, କେତେବେଳେ ଏଫବିଆଇର ସହାୟତା ନିଆଯାଇଥାଏ, କେତେବେଳେ ଅନୁଭବ କରାଯାଏ କୌଣସି ମାମଲାକୁ ନେଇ, ତାପରେ ଏଫବିଆଇର ସହାୟତା ନିଆଯାଏ ଏବଂ ଏଫବିଆଇର କିଭଳି ଭାବେ ତଦନ୍ତର ପ୍ରକ୍ରିୟା ସବୁ ରହିଥାଏ, ସେ ସବୁ ସମ୍ପର୍କରେ ସାର୍ ଜାଣିବାକୁ ଚାହିଁବୁ ଟିକେ।
ଦେଖନ୍ତୁ, ଆପଣଙ୍କର ଯେହେତୁ ହିନିୟସ୍ ଆମର କ୍ରାଇମ୍ର ସ୍ପେସିଫିକେସନ୍ ଏବଂ ଡିଭିଜନ୍ସ ଗୁଡ଼ା ହେଇଥାଏ ସବୁ, ଜେନେରାଲ କ୍ରାଇମ୍ ବା ଅର୍ଡ଼ିନାରୀ କ୍ରାଇମ୍ ଏବଂ ହିନିୟସ୍ କ୍ରାଇମ୍ ଥାଏ ସବୁ।
ହୁଁ ହୁଁ ଆଜ୍ଞା।
ହିନିୟସ୍ କ୍ରାଇମ୍ରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କିଡ଼ନାପିଂ, ମର୍ଡ଼ର, ଡକାୟତି, ଅର୍ଗାନାଇଜ୍ଡ କ୍ରାଇମ୍, ତାପରେ ଆପଣଙ୍କର ଏ ଯେଉଁ ଦାଦାଗିରି ଫାଦାଗିରି ସବୁ ହେଉଛି, ଏଗୁଡ଼ା ସବୁ ହେଉଛି ଅର୍ଗାନାଇଜ୍ଡ କ୍ରାଇମ୍ ଏବଂ ହିନିୟସ୍ କ୍ରାଇମ୍ରେ ଯାଉଛି।
ହୁଁ ହୁଁ ହୁଁ
ଯଦି ଏସବୁ କ୍ଷେତ୍ର ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଠି ଆପଣଙ୍କର କ୍ରାଇମ୍ଟା ଆପଣ ଟ୍ରାନ୍ସ ବର୍ଡ଼ର ହେଇଥିବ, ମନେକର ଆପଣଙ୍କର ଚାର୍ଲସ ଶୋଭରାଜ ଭଳିଆ କ୍ରିମିନାଲ ଏଠି କ୍ରାଇମ୍ କରୁଥିଲା ଏବଂ ବାହାର ଷ୍ଟେଟ୍ ମାନଙ୍କରେ କ୍ରାଇମ୍ କରୁଥିଲା ଏବଂ ବାହାରେ ଯାଇକରି ରହିଯାଉଥିଲା, ସେ ଟାଇପ୍ର ଯଦି ହେବ, ସେଠି ଆପଣଙ୍କର ଯେଉଁ ଷ୍ଟେଟ୍ ସହିତ ସପୋଜିଂ ଆମର ଗୋଟେ କ୍ରିମିନାଲ ଏଠି କିଛି କ୍ରାଇମ୍ କରିକିନି ଆପଣଙ୍କର ଇଂଲଣ୍ଡରେ ଯାଇକିନି ଆଶ୍ରୟ ନେଇଛି ବା ଲୁଚିକି ରହିଛି ଏବଂ ସେଠି ବି କିଛି ଆପଣଙ୍କର ତାର କିଛି କ୍ରାଇମ୍ କରି ଏଇ କନେକ୍ସନରେ ସେଠି ବି କିଛି ତାର କ୍ରିମିନାଲ ଆକ୍ଟିଭିଟିଜ୍ ଅଛି, ସେଠି ଆପଣଙ୍କର ଆମର ଗୋଟେ ତାଙ୍କ ସହିତ ଯେଉଁ ଦେଶ ସହିତ ଏକ୍ସଟ୍ରାଡିକ୍ସନ୍ ଟ୍ରିଟି ଥିବ, ସେଇ ଟ୍ରିଟି ଯଦି ଏକ୍ଜିଷ୍ଟିଂ ଥିବ, ତାହେଲେ ଆମେ ସେ ଦେଶକୁ ଆମେ ଇଏ କରିପାରିବୁ, ତଦନ୍ତ ପାଇଁ ସହାୟତା ନେଇପାରିବୁ ଏବଂ ମୁଦାଲାକୁ ଧରିବା ପାଇଁ ମଧ୍ୟ, ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ମଧ୍ୟ ସେ ଦେଶର ଆମେ ନେଇପାରିବୁ, ସହାୟତା ନେଇପାରିବୁ।
ହୁଁ ହୁଁ ଓକେ। ହୁଁ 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 ଓକେ।
ଏବଂ କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ଯେ ଯେହେତୁ ବର୍ତ୍ତମାନ ଆଜ୍ ଅନ୍ ଟୁଡେ ବିଶ୍ୱସ୍ତରୀୟ ବିଶ୍ୱାସନୀୟତା ରହୁଛି କାହା ଉପରେ?
ହୁଁ ହୁଁ
ଆପଣଙ୍କର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନରେ, ଇନଭେଷ୍ଟିଗେସନ୍ ଉପରେ, ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ।
ହୁଁ
ସେଠି ଯେଉଁଗୁଡ଼ାକ ଅର୍ଗାନାଇଜ୍ଡ କ୍ରାଇମ୍ ଏବଂ ଅନସଲ୍ଭଡ, ଅର୍ଗାନାଇଜ୍ଡ କ୍ରାଇମ୍ ହେଇଥିବ ଏବଂ ଅନସଲ୍ଭ ହେଇଥିବ, ମନେକର ସପୋଜିଂ ଗୋଟେ ଅନନୋନ୍ ମର୍ଡ଼ର କେସ୍ ହେଲା, ସେ ମର୍ଡ଼ର କେସ୍ର ଡିଟେକ୍ସନ୍ ହେଇପାରିଲା ନାହିଁ, କିଏ ମାରିଛି, କ'ଣ ପାଇଁ ମାରିଛି, ଡିଟେକ୍ସନ୍ ହେଇପାରିଲା ନାହିଁ ଏବଂ ସେଥିରେ ଆମେ ଇଏ କରୁଛୁ, ଏକ୍ସପେକ୍ଟ କରୁଛୁ ଯେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନେ ଅଛନ୍ତି ବା ଟ୍ରାନ୍ସବର୍ଡ଼ର କ୍ରିମିନାଲ ମାନେ ଅଛନ୍ତି, ସେଠି ଆମେ ତାର ସହାୟତା ନେଇପାରିବୁ।
ହୁଁ
ଏତଦ୍ ଭିନ୍ନ ଯେଉଁଗୁଡ଼ାକ ଯେଉଁ ଏଭିଡେନ୍ସ ଗୁଡ଼ାକ ସଲ୍ଭ ହେଇପାରୁନି, ସେ କ୍ଷେତ୍ରରେ ମଧ୍ୟ ଆମେ ନେଇପାରିବା, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ଆମେ ନେଇପାରିବା।
ବିଲକୁଲ। ନିହାତି ଏଭିଡେନ୍ସ ସଲ୍ଭ ହେବା କଥା କୁହନ୍ତୁ କିମ୍ବା ଗୋପାଳର କ'ଣ ରହିଥିଲା, କ'ଣ କାରଣ ରହିଥିଲା, କ'ଣ ମୋଟିଭ ରହିଥିଲା ଯେଉଁଥିପାଇଁ ଏଭଳି ସେ କଲା, ଏ ପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇପାରୁନାହିଁ।
କିନ୍ତୁ ପର୍ଟିକୁଲାର ଏଇ କେସ୍ରେ ମୁଁ ଯାହା ଆଗରୁ କହୁଥିଲି, ଯେହେତୁ
ଏବଂ ବର୍ତ୍ତମାନ ଯେତେବେଳେ କି ଏଫବିଆଇ ସହାୟତା କଥା କୁହାଯାଉଛି, ଆଗକୁ ଖୁଲାସା ହେଉଛି କି, ଏ ରହସ୍ୟ ଖୋଲିବ କି ଗୋପାଳର, ତେଣୁ ତା ଉପରେ ଗୋଟେ ପ୍ରକାର ନଜର ରହିବ। ଲକ୍ଷ୍ମୀଧର, ଆପଣ କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ତଦନ୍ତ କେଉଁ ଦିଗରେ ଚାଲିଛି ବର୍ତ୍ତମାନ ତାହା ଉପରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିସାରିଛନ୍ତି, ସ୍ପଷ୍ଟ ଭାବେ କହିସାରିଛନ୍ତି ତଦନ୍ତ କିଭଳି ଭାବେ ଚାଲିଛି।
ହୁଁ ହୁଁ
ବର୍ତ୍ତମାନ ରାଜ୍ୟ ସରକାର ଏଫବିଆଇର ସହଯୋଗ ଲୋଡ଼ୁଛନ୍ତି ଫୁଲ୍ ଆଣ୍ଡ ଫେୟାର ତଦନ୍ତ କରିବା ପାଇଁ।
ହୁଁ
ଅଭିଯୁକ୍ତର କ'ଣ ବିହେଭିୟର ରହିଛି ତାକୁ ଜାଣିବା ପାଇଁ ବର୍ତ୍ତମାନ ଏଫବିଆଇର ସହଯୋଗ ଲୋଡ଼ିଛନ୍ତି ଏବଂ ଏଫବିଆଇର ସହଯୋଗ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ବ୍ୟବସ୍ଥା କରୁ, ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ମଧ୍ୟ ରାଜ୍ୟ ସରକାର ଅବଗତ କରିଛନ୍ତି, ଚିଠି ଲେଖିଛନ୍ତି।
ହୁଁ
ତେଣୁ ଯେଭଳି ଭାବରେ ପୁରା ନବ ଦାସ ହତ୍ୟାକାଣ୍ଡ ଘଟଣାର ଯେଉଁ ତଦନ୍ତ ଚାଲିଛି, ଗୋଟିଏ ଟେକା ମଧ୍ୟ ଯେମିତି କେହି ଫିଙ୍ଗି ପାରିବେ ନାହିଁ, ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ନ୍ୟାୟ ଦେବା ପାଇଁ ନବ ଦାସଙ୍କ ପରିବାରକୁ।
ହୁଁ ହୁଁ
ତେଣୁ ଯେଉଁଭଳି ଢଙ୍ଗରେ ରାଜନୀତି ଚାଲିଛି, ତାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କୁ ଚକିତ କରିଛି, ଶକ୍ତ ଆଘାତ ଦେଇଛି ଯେ ଗୋଟିଏ ପୋଲିସ ଏସ୍ଆଇର କାର୍ଯ୍ୟକାରନାମାକୁ ନେଇକରି ପୁରା ପୋଲିସକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ, କାରଣ ପୋଲିସର ଅବଦାନ ଅନେକ ରହିଛି ରାଜ୍ୟର ସୁରକ୍ଷା ଦୃଷ୍ଟିରୁ।
ହୁଁ
ଆପଣ ମାଓବାଦୀଙ୍କ କଥା କୁହନ୍ତୁ, ସେଠି ଯେଉଁଭଳି ବଳିଦାନ ଦେଇକି ଆମକୁ ସୁରକ୍ଷା ଯୋଗାଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି, ଗୃହରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ପୋଲିସ ଏସ୍ଆଇ ଏଭଳି କାଣ୍ଡ ଘଟାଇବା ପରେ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଥିଲା।
ଓକେ।
କ୍ରାଇମବ୍ରାଞ୍ଚ ତଦନ୍ତ କିଭଳି ଭାବରେ ସ୍ୱଚ୍ଛତାର ସହିତ ହେଇପାରିବ, ସେଇଥିପାଇଁ ହାଇକୋର୍ଟକୁ ମଧ୍ୟ ଜଣେ ଚିଠି ଲେଖାଯାଇଥିଲା ରିଟାୟାର୍ଡ ଜଜ୍କୁ ତତ୍ତ୍ୱାବଧାନ କରିବା ପାଇଁ। ସେଥି ମଧ୍ୟ ରିଟାୟାର୍ଡ ଜଜ୍ଙ୍କ ତତ୍ତ୍ୱାବଧାନ ମଧ୍ୟ ତଦନ୍ତ ଚାଲିଛି। ତା ସହିତ ଗୋପାଳର ଯେଉଁ ଅଭିଯୁକ୍ତ ଗୋପାଳ ଦାସ, ତାର ଯେଉଁ ବିହେଭିଅର ଜାଣିବା, ମାନସିକ ସ୍ଥିତି ଜାଣିବା ପାଇଁ ମଧ୍ୟ ଗୋଟିଏ ଟିମ୍ ଗଠନ କରାଯାଇ ତାର ମାନସିକ ଅବସ୍ଥା ଜଣାଯାଇଛି।
ହୁଁ ହୁଁ
ତା ସହିତ ତାର ମୋଟିଭ ଜାଣିବା ପାଇଁ ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ତିନୋଟି ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ଆସିଷ୍ଟାଣ୍ଟ ସହଯୋଗ ନିଆଯାଇଛି।
ହୁଁ ହୁଁ
ତାର ନାର୍କୋ ଆନାଲିସିସ୍ ମଧ୍ୟ କରାଯାଇଛି ଗୁଜୁରାଟରେ ଏବଂ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ରହିଛି ସଂସ୍ଥା, ତାର ମଧ୍ୟ ସହଯୋଗ ନିଆଯାଇଛି ଏବଂ ଗୁଜୁରାଟ ଅହମ୍ମଦାବାଦରେ ଥିବା ଗାନ୍ଧୀନଗରରେ ଥିବା ଫୋରେନ୍ସିକ୍ ଲ୍ୟାବ୍ର ମଧ୍ୟ ସହଯୋଗ ନିଆଯାଇଛି। ତା ସହିତ ଏଫବିଆଇର ସହଯୋଗ ମଧ୍ୟ କ୍ରାଇମବ୍ରାଞ୍ଚ ଲୋଡ଼ୁଛି ଯେ ଗୋପାଳର ବିହେଭିଅରକୁ ଜାଣିବା ପାଇଁ। ଉଭୟ ଦେଶ ଏବଂ ଦେଶ ବାହାରର ଫୋରେନ୍ସିକ୍ ଏକ୍ସପର୍ଟ ମାନଙ୍କର ସହଯୋଗ ନେଉଛନ୍ତି ରାଜ୍ୟ ସରକାର ଏର ଖୋଳତାଡ଼ କରିବା ପାଇଁ। ତେଣୁ ସେ ଗୃହକୁ ଆଶ୍ଵର କରିଛନ୍ତି ଯେ ଆପଣମାନେ ବିଶ୍ୱାସ ରଖନ୍ତୁ, ସହଯୋଗ କରନ୍ତୁ, ଇଏ ତଦନ୍ତ ଫୁଲ୍ ଆଣ୍ଡ ଫେୟାର ହେବ, ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଢଙ୍ଗରେ ବିଜେପି ଅଭିଯୋଗ କରୁଛି, ବିଶେଷ କରି ବିଜେପିକୁ ହିଁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ବିରୋଧୀ ଦଳ ନେତାଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ବିରୋଧୀ ଦଳ ନେତାଙ୍କ ବିହେଭିୟର ପ୍ରତି ମଧ୍ୟ ନିନ୍ଦା କରିଛନ୍ତି ଏବଂ ସିଧାସଳଖ ନାଁ ନ ନେଇକରି ଯେଉଁଭଳି ଭାବରେ ସମ୍ବଲପୁରରେ ଏଏସ୍ଆଇ, ମହିଳା ଏଏସ୍ଆଇ ପ୍ରତି ଯେଉଁ ବିହେଭିୟର ରହିଥିଲା, ଯେଉଁ ଦୁର୍ବ୍ୟବହାର ରହିଥିଲା, ତାକୁ ମଧ୍ୟ ନିନ୍ଦା କରିଛନ୍ତି।
ଓକେ। ହୁଁ ହୁଁ
ତେଣୁ ଗୃହକୁ ସମ୍ପୂର୍ଣ୍ଣ ଭାବେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ କିପରି ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କ'ଣ କ'ଣ ପଦକ୍ଷେପ ନେଇଛି ତ କନକ୍ଲୁଜନରେ ପହଞ୍ଚିବା ପାଇଁ, ସେ ଦିଗରେ ବିସ୍ତୃତ ବିବରଣୀ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ହଁ ହଁ
ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ବିବୃତ୍ତି ପରେ ଗୃହ ସ୍ୱାଭାବିକ ଫେରିବ। ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ତା ଆଲୋଚନା ଏକରକମ ପଜିଟିଭ ହେଇଛି ବୋଲି ଯାହା ନରସିଂହ ମିଶ୍ର ସୂଚନା ଦେଇଛନ୍ତି।
ହୁଁ ହୁଁ ନାଇଁ ଲକ୍ଷ୍ମୀଧର, କିଛି ପ୍ରତିକ୍ରିୟା ଆସିଛି କି ବିରୋଧୀଙ୍କର ବିବୃତ୍ତି ରଖିବା ପରେ କିଛି କହିଛନ୍ତି ବିରୋଧୀ?
ଅପରାହ୍ନ 4ଟାରେ ଏହାର ଫଳାଫଳ ଆସିବ। ଦେଖନ୍ତୁ, ଯେହେତୁ ବିବୃତ୍ତି ପ୍ରସଙ୍ଗରେ ଆମେ ମଧ୍ୟ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଯୋଉ ଦିଗରେ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି ସେ ଦିଗରେ ମୁଖ୍ୟମନ୍ତ୍ରୀ କୌଣସି ବିବୃତ୍ତି ଦେଇନାହାନ୍ତି।
ହୁଁ ହୁଁ ହୁଁ
ବିଶେଷ କରି ଏଥିରେ କ'ଣ କନ୍ସପିରେସି ରହିଛି ଏବଂ ଏଥିରେ କେଉଁମାନେ ସଂଶ୍ଳିଷ୍ଟ, କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି, ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କୌଣସି ବିବୃତ୍ତି ଦେଇନାହାନ୍ତି, ଯେହେତୁ ତଦନ୍ତ ଜାରି ରହିଛି। ତେଣୁ ସେ ଦିଗରେ ସେମାନେ ଦାବି କରୁଛନ୍ତି ଏ ଘଟଣାରେ ପ୍ରଶ୍ନକାଳ ବାତିଲ କରାଯାଇ ପୁରାପୁରି ଭାବେ ଆଲୋଚନା କରାଯାଉ ପୁଙ୍ଖାନୁପୁଙ୍ଖ ଭାବେ, ତାହେଲେ ଗୃହ ସ୍ୱାଭାବିକ ହେବ। ତେଣୁ ସବୁକିଛି ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଯାଇଛି ଯେ ବାଚସ୍ପତି ହିଁ ନିଷ୍ପତ୍ତି ନେବେ କିଭଳି ଭାବେ ଗୃହ ସ୍ୱାଭାବିକ ହେବ। ତେଣୁ 4ଟା ବେଳକୁ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ପରେ ଗୃହ ସ୍ୱାଭାବିକ ଫେରୁଛି ନା ନାହିଁ ତାହା ଜଣାପଡ଼ିବ ଅପରାହ୍ନ 4ଟାରେ।
ହୁଁ ହୁଁ ବିଲକୁଲ, ଅପରାହ୍ନ 4ଟା ପରେ ଗୃହ କାର୍ଯ୍ୟ କିଭଳି ଭାବେ ଚାଲୁଛି, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖିଛନ୍ତି, ଏହା ପରେ ସ୍ୱାଭାବିକ ହୋଇପାରିବ କି?
ପ୍ରିୟଙ୍କା।
ବିରୋଧୀମାନେ ଯେଭଳି ଭାବେ ହଟ୍ଟଗୋଳ ନାରାବାଜି କରିଆସିଛନ୍ତି, ଆଜି ଗୃହର ଚିତ୍ର ପୁରା ଦେଖିବାକୁ ମିଳିଥିଲା କିଭଳି ଭାବେ ହଟ୍ଟଗୋଳ ଭିତରେ ଚାଲିଛି, ମୁଲତବୀ ମଧ୍ୟ ହୋଇଛି, କିନ୍ତୁ ସ୍ୱାଭାବିକ 4ଟା ପରେ ହୋଇପାରିବ କି ସେ ନେଇ ଗୋଟେ ପ୍ରକାର ମଧ୍ୟ ନଜର ରହିବ। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ, କାରଣ ସମସ୍ତଙ୍କର ମଧ୍ୟ ରହିଛି ନଜର। କିନ୍ତୁ ଏ ମାମଲାକୁ ନେଇ ବା ଯେଭଳି ଭାବେ ଆଲୋଚନା ଆମେ କରୁଛୁ ନବ ଦାସ ହତ୍ୟା ମାମଲାକୁ ନେଇ, ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ସାଂସଦ ସସ୍ମିତ ପାତ୍ର। କ'ଣ କହୁଛନ୍ତି ଆସନ୍ତୁ ଆମେ ଶୁଣିବା।
କିଛି ଅସୁବିଧା, ଯେତେବେଳେ ଆପଣ ରୋଲ୍ କହିବେ ସେତେବେଳେ ଆମେ ଆରମ୍ଭ କରିବା।
ଆରମ୍ଭ। ଆଜି କୋଉ ବାବଦରେ ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି?
ଆପଣମାନେ ଅତ୍ୟନ୍ତ କମ୍ ସମୟରେ ବିଜୟ ଚୌକକୁ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଜାଣନ୍ତି ଯେଉଁ ପ୍ରକାର ଭାବରେ ଗୋପାଳ ଦାସ, ଯିଏକି ଅଭିଯୁକ୍ତ ଅଛି ଶ୍ରୀ ନବ ଦାସଙ୍କର ହତ୍ୟା ଘଟଣାରେ, ତାର ନାର୍କୋ ଆନାଲିସିସ୍ କରାଯାଇଥିଲା ଏକ୍ସପର୍ଟସ୍ଙ୍କ ଦ୍ୱାରା ଗୁଜରାଟ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ, ଯାହାକି ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା ଏ ପ୍ରକାର ନାର୍କୋ ଆନାଲିସିସ୍ ପାଇଁ। ତାର ମଧ୍ୟ ସେ ଅଭିଯୁକ୍ତର ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା ଏକ୍ସପର୍ଟସ୍ଙ୍କ ଦ୍ୱାରା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନ୍ୟୁ ଦିଲ୍ଲୀରେ, ଯାହାକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା। ଏବଂ ରାଜ୍ୟ ସରକାର ମଧ୍ୟ ଆମେରିକାର Federal Bureau of Investigation FBI ତାର ମଧ୍ୟ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଏଇ କେସ୍ରେ, ଯେଉଁଥିରେ କି ଏଇ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ କରାଯାଇପାରିବ। ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ପଠାଇଛନ୍ତି ଏହାକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏହି ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ଯାହାଙ୍କୁ କି ନମିନେଟ୍ କରିଛନ୍ତି ମାନ୍ୟବର ଓଡ଼ିଶାର ହାଇକୋର୍ଟ। ଏସବୁ ଘଟଣାରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କେତେ ଉଚ୍ଚ କୋଟିର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଇନଭେଷ୍ଟିଗେସନ କରାଯାଉଛି। ତାପରେ ମଧ୍ୟ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଶସ୍ତା ରାଜନୀତି କରୁଛି। ସେମାନେ ଏ ପ୍ରକାରର ରାଜନୀତି ଏଥିପାଇଁ କରୁଛନ୍ତି କାରଣ ସେମାନେ ସବୁବେଳେ ଏ ପ୍ରକାରର ନିମ୍ନମାନର ବକ୍ତବ୍ୟ ଦିଅନ୍ତି ଏବଂ ସମ୍ବେଦନଶୀଳ କ୍ରିମିନାଲ କେସେସ୍ ଯେଉଁଗୁଡ଼ିକ ରହିଛି ସେ କ୍ରିମିନାଲ କେସେସ୍ର ରାଜନୀତିକରଣ କରନ୍ତି। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ସୁରେଶ ପୂଜାରୀ ଗୋଟେ କ୍ୱେଶ୍ଚନ୍ ଉଠାଇଛନ୍ତି, ବିଜେପି ସାଂସଦ। ସେ କହୁଛନ୍ତି ଯଦି ଆପଣ କେନ୍ଦ୍ର ସରକାରଙ୍କର ସଂସ୍ଥା ଦ୍ୱାରା ଏସବୁ କରାଉଛନ୍ତି, ତାହେଲେ ସିବିଆଇ ସେ ଗୋଟେ କେନ୍ଦ୍ରୀୟ ସଂସ୍ଥା, ଏଜେନ୍ସି, ତାକୁ କାହିଁକି ଆପଣ ଦେଉନାହାନ୍ତି?
ଆମର ତ ସ୍ପଷ୍ଟ ମତ ରହିଛି, କ'ଣ ଓଡ଼ିଶା ହାଇକୋର୍ଟ ଏବଂ ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଭରସା ପାଉନି? ଆମେ ତ ସ୍ପଷ୍ଟ ଭାବରେ ଆପଣଙ୍କ ସମ୍ମୁଖରେ ରଖିଛୁ କି ପ୍ରକାର ଭାବରେ Gujarat State Forensic Science Laboratory, Central Forensic Science Laboratory, ଆପଣଙ୍କର ଓଡ଼ିଶା ହାଇକୋର୍ଟଙ୍କର ଜଣେ ରିଟାୟାର୍ଡ ଜଜ୍, ଏସବୁ ଉପରେ ବିଶ୍ୱାସ ରଖିବା ଦରକାର। ଧନ୍ୟବାଦ।
କ୍ରାଇମବ୍ରାଞ୍ଚ କ'ଣ ଆଜ୍ଞା କ୍ୟାପେବଲ ନୁହଁ ବିହେଭିୟର?
ମୁଁ ସ୍ପଷ୍ଟ ଭାବରେ କହିଛି, କେନ୍ଦ୍ରୀୟ ସଂସ୍ଥା ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା Gujarat State Forensic Science Laboratory ଉପରେ ଭରସା ନାହିଁ? କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଉପରେ ଭରସା ନାହିଁ? କ'ଣ କହୁଛନ୍ତି?
କିନ୍ତୁ ଆଜ୍ଞା, ଦେଶରେ ଆମର ଏତେ ତଦନ୍ତକାରୀ ସଂସ୍ଥା ଅଛନ୍ତି, ସେଇଠି ଆମେ ଆମେରିକାର ସଂସ୍ଥା ଉପରେ କାହିଁକି ଭରସା?
ଡେଫିନେଟଲି, ସବୁ ତ ଯାହା ମୁଁ ଆପଣଙ୍କ ସାମ୍ନାରେ ଉତ୍ଥାପନ କଲି, ପ୍ରତ୍ୟେକଟି ସଂସ୍ଥା ଉଚ୍ଚ କୋଟିର ଏବଂ ବହୁତ ଭଲ ସଂସ୍ଥା ମାନେ କେନ୍ଦ୍ର ସରକାରଙ୍କର, ଭାରତବର୍ଷର ଯେଉଁଟାକି ସର୍ବୋତ୍କୃଷ୍ଟ ଆପଣଙ୍କର ଲାବୋରେଟୋରୀ, ସେଇଠି କରାଯାଇଛି।
ସରକାର କ'ଣ ଚାହିଁବେ କି ସିବିଆଇକୁ ଏ କେସ୍ଟି ଦିଆଯାଉ?
ଦେଖନ୍ତୁ, ଯେତେବେଳେ ଅନରେବଲ ଜୁଡ଼ିସିଆରୀ ନିଜେ ୟାର ତଦାରଖ କରୁଛନ୍ତି, କ'ଣ ଜୁଡ଼ିସିଆରୀ ଉପରେ ଆମର ଭରସା ରହିବା କଥା ନୁହଁ? ଯେତେବେଳେ ଗୋଟିଏ ରିଟାୟାର୍ଡ ହାଇକୋର୍ଟ ଜଜ୍ ୟାର ତଦାରଖ କରୁଛନ୍ତି, କ'ଣ ତାଙ୍କ ଉପରେ ଭରସା କରିବା କଥା ନୁହଁ? ମୁଁ ଆଶା କରୁଛି ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଏ ପ୍ରକାର ଏକ ସମ୍ବେଦନଶୀଳ ବିଷୟରେ ଏତେ ନିମ୍ନମାନର ମତ ନ ରଖନ୍ତୁ। ଧନ୍ୟବାଦ।
ଆଉ ଗୋଟେ କଥା କୁହାଯାଉଛି
ଏଇ ଇସ୍ୟୁ ଉପରେ। Thank you.
ଆପଣ ଶୁଣୁଥିଲେ ସାଂସଦ ସସ୍ମିତ ପାତ୍ରଙ୍କର ଏ ପ୍ରତିକ୍ରିୟା ରହିଥିଲା। ବର୍ତ୍ତମାନ ଗୋଟିଏ ହିଁ ପ୍ରସଙ୍ଗ ରହୁଛି, ଯେତେବେଳେ କି ଏଫବିଆଇ କଥା କୁହାଯାଉଛି, ଏଫବିଆଇର ସହାୟତା ନିଆଯିବ କଥା କୁହାଯାଉଛି, ତଦନ୍ତର କିଭଳି ଦିଗ ରହିବ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କାରଣ କଥା କୁହାଯାଉଛି ତାର ଖୁଲାସା ହୋଇପାରିବ କି, ସେ ଉପରେ ମଧ୍ୟ ବର୍ତ୍ତମାନ ନଜର ରହିବ। ନିହାତି ଭାବେ ଆମର ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କଲେ। ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ରହିଥିଲେ ପୂର୍ବତନ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ ଆମ ସହିତ ରହିଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ପ୍ରତିନିଧି ମଧ୍ୟ ଲକ୍ଷ୍ମୀଧର ରହିଥିଲେ, ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଥିଲେ। ବିଧାନସଭାର ଚିତ୍ର ଆଜି କିଭଳି ରହିଥିଲା ଏବଂ ଯେତେବେଳେ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି, ଏହା ପରର ଚିତ୍ର କ'ଣ ରହିବ, ବିରୋଧୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ 4ଟା ପରେ ଗୃହ ମୁଲତବୀ ଘୋଷଣା କରାଯାଇଛି, ଏହା ପରର ଚିତ୍ର କିଭଳି ହେବ ଯେତେବେଳେ କି 4ଟା ପରେ ଗୃହ କାର୍ଯ୍ୟ ଚାଲିବ, ଗୃହ ଠିକ୍ ଭାବେ ଚାଲିପାରିବ ତ, ଆଜି ସ୍ୱାଭାବିକ ହୋଇପାରିବ ତ, ଏସବୁ ରହିବ ଗୋଟେ ପ୍ରକାର ନଜର।